ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଖୋଲା ହେଲା ଭୁବନେଶ୍ୱରର ରାଜଭବନ ଉଦ୍ୟାନ। ଜାନୁଆରୀ 5 ତାରିଖରୁ ଖୋଲିଥିବା ଏହି ରାଜଭବନ ଉଦ୍ୟାନ ପ୍ରଥମ ଦିନରେ ହିଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆପଣମାନେ ଜାଣିଥିବେ, ରାଜଭବନ ଭିତରକୁ ସାଧାରଣ ଲୋକମାନଙ୍କୁ ଭିତରକୁ ଯିବାକୁ ପରମିସନ୍ ମିଳିନଥାଏ। କିନ୍ତୁ ପ୍ରତିବର୍ଷ ଏହି ଜାନୁଆରୀ ମାସରେ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଏ ରାଜଭବନ ଉଦ୍ୟାନ। ଆଉ ଏଇ ବର୍ଷ ମାନେ 2020ରେ ଜାନୁଆରୀ 5 ତାରିଖରୁ ଜାନୁଆରୀ 20 ତାରିଖ ଭିତରେ ଆପଣମାନେ ରାଜଭବନ ଉଦ୍ୟାନ ବୁଲିପାରିବେ। 16 ଦିନ ଧରି ଖୋଲିଥିବା ଏହି ରାଜଭବନ ଉଦ୍ୟାନକୁ ଆପଣମାନେ ପ୍ରତିଦିନ ଦିନ 2:30ରୁ ସନ୍ଧ୍ୟା 5ଟା ଭିତରେ ଏଠାକୁ ଆସି ବୁଲାବୁଲି କରିପାରିବେ। ଆପଣ ଏ ରାଜଭବନ ଉଦ୍ୟାନକୁ ବୁଲିବାକୁ ଆସିଲେ ଦେଖିବାକୁ ପାଇବେ ଗୋଟେ ବଡ଼ ଡିଅର୍ ପାର୍କ, ତା ସାଙ୍ଗକୁ ଗୋଟେ ଆକ୍ୱାରିୟମ୍ ଆଉ ସୁନ୍ଦର ସୁନ୍ଦର ପକ୍ଷୀ ବା ଚଢ଼େଇମାନଙ୍କୁ। ରାଜଭବନ ଉଦ୍ୟାନର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଲାଗିଥିବା ସୁନ୍ଦର ସୁନ୍ଦର ଫୁଲ ଗଛ, ଆଉ ତା ସାଙ୍ଗକୁ ୱାଟର ଫାଉଣ୍ଟେନ୍ ୱିଥ୍ ମ୍ୟୁଜିକ୍ ଆପଣଙ୍କୁ ଖୁବ୍ ଭଲ ଲାଗିବ। ତାହେଲେ ଆସନ୍ତୁ ପ୍ରଥମେ ରାଜଭବନର ଡିଅର୍ ପାର୍କ ଦେଖିବା, ଆଉ ତାପରେ ଦେଖିବା ରାଜଭବନ ଉଦ୍ୟାନରେ ଆଉ ସବୁ କ'ଣ କ'ଣ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।